ରୋହି ଭାକୁଡ଼ ଖାଇକି ଯଦି ବୋର୍ ହେଇଗଲେଣି, ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗାଁର ରେସିପି ଆଣିଛି, ଯେଉଁଟାର ନାଁ ହେଲା ଦେଶୀ ଛୋଟ ଛୋଟ ମାଛ। ଦେଶୀ ମାଛର ରେସିପି। ମୁଁ ସେଟାକୁ ମାନେ ଚଡ଼ଚଡ଼ା କରିଛି ଆମ୍ବୁଲ ପକେଇକି ଛୋଟ ଛୋଟ ମାଛ। ଏଇଟା ଦେହ ପାଇଁ ବହୁତ ହି ଭଲ। ଯେଉଁମାନେ ଖାଇ ଜାଣିଥିବେ ଦେଶୀ ମାଛ କ'ଣ, ତାଙ୍କୁ ତ ବହୁତ ପସନ୍ଦ ଆସିବ ରେସିପି, ନିହାତି ବନେଇକି ଖାଇବେ। ତ ମାଛର ନାଁ ହେଲା କ'ଣ, ମୁଁ ଖସିକାରି ନା କ'ଣ। ଆଉ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ଦେଶୀ ମାଛକୁ ବାଛି ନେଇକି ତାକୁ ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେଇଛି। ଏବେ ମୁଁ ସେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଛି ମାଛକୁ ସବୁ ଛାଣି ନେବି। ତ କ'ଣ କଲି ନା, ଗୋଟେ କଡ଼େଇରେ ତେଲ ଗରମ କଲି। ଗରମ ପୁରା ହେଇଗଲାଣି ମୋର ତେଲ। ଦେଖନ୍ତୁ, ସେ ଗୋଟେ ଗୋଟେ କରିକି ସବୁ ମାଛକୁ ଦେଇଦେଲି। ପୁରା ଦେଖନ୍ତୁ, ପୁରା କଡ଼କଡ଼ିଆ କରିକି ମାଛ ଛାଣିଦେବେ। ଦେଶୀ ମାଛ ଗରମ ଗରମ ପୁରା ଛଣା ହେଇଥିବ, କଡ଼ା ଛଣା ଖାଇବେ, ପୁରା ପାଟିରୁ ଛାଡ଼ିବନି। ମୋତେ ବହୁତ ପସନ୍ଦ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ହେଇଗଲାଣି ଆଉ ମୁଁ ତାକୁ ନଉଟେଇ ଦେଲି। ତ ଏବେ ମୋର ପୁରା ପରଫେକ୍ଟ ଛଣା ହେଇଯାଇଛି ମାଛ। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଦେଶୀ ମାଛ କେତେ ସୁନ୍ଦର ଦେଖାହେଉଛି ଛଣାଟା। ୟା ସାଙ୍ଗକୁ ଖାଲି ପିଆଜ ଆଉ ଲଙ୍କା ରସୁଣ ଦରକାର। ତାପରେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ ତିଆରି କରିବା। ନା ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ସୋରିଷ, ରସୁଣ, ଜିରା, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ତାପରେ କ'ଣ କଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତାକୁ ସବୁ ଗୋଳେଇକି ସେ ମସଲାଟା ରଖିବି, କାହିଁକିନା ମୁଁ ସେ ମସଲାଟାକୁ ଡାଇରେକ୍ଟ ତେଲରେ ଦେବି। ତ ତାପରେ ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ମୁଁ ସେ ଯେଉଁ ମସଲାଟାକୁ ଏବେ ଡାଇରେକ୍ଟ ଢାଳିଦେବି। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ କରନ୍ତୁ, ବହୁତ ଭଲ ଲାଗିବ। ଏବେ ସେ ସବୁ ଯେଉଁ ମସଲା ଢାଳିଦେଲି, ତା'ର ଯେଉଁ ପାଣି ଅଂଶଟା ପୁରା ମଲା ପର୍ଯ୍ୟନ୍ତ ତାକୁ ଟିକେ କଷିବି। ମୁଁ ତ ମସଲା ମସଲି ସବୁ ପକାଇ ଦେଇଛି, ଏବେ ସୋରିଷ ମସଲା ବେଶୀ କଷିବାକୁ ପଡ଼ିବନି। ଏବେ ତା ଦେହରେ କ'ଣ କଲି ନା, ଭଲ ବାସ୍ନା ହେବା ପାଇଁ 4ଟା କଞ୍ଚା ଲଙ୍କା ପକାଇଦେଲି ଆଉ 2ଟାରୁ 3ଟା ଟମାଟୋ କାଟିକି ପକାଇଦେଲି। ଏବେ ତାକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ମୋର ଟମାଟୋ ପୁରା ବଏଲ୍ ହେଇଗଲାଣି ସେ ମସଲାରେ ଭଲସେ। ମୁଁ ତାକୁ ପୁରା ମେଲ୍ଟ କରିଦେଲିଣି। ସୋରିଷ ମସଲା ଯେହେତୁ ବେଶୀ କଷିବେନି, କିନ୍ତୁ ମୋର ଦେଖନ୍ତୁ ପୁରା ବଢ଼ିଆ ସେ କଷିକି ରେଡ଼୍ ରେଡ଼୍ ଦେଖାହେଉଛି, ତେଲ ପୁରା ଉଠି ଆସିଲାଣି ଉପରକୁ। ଆପଣମାନେ କହୁଥିବେ କଡ଼େଇଟା ଏତେ ସୁନ୍ଦର ହେଇଛି, ମୋର କାଳୁ କଡ଼େଇ, ଏଇଟା ଛାଡ଼ୁନି ଜମାରୁ। ତାପରେ ଦେଖନ୍ତୁ, ମୋର ମସଲା ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ଏଟା ମାନେ ଯେଉଁ କୁହନ୍ତିନି ମସଲା ମସଲା ହେବ, ଜୁକୁଜୁକିଆ, ସେମିତି ହିଁ ହେବ, ବେଶୀ ପାଣି ଦିଆହେବନି। ତ ମୁଁ ପାଣି ଦେଇକି ଏବେ ଛାଡ଼ିଦେଲି। ତାପରେ କ'ଣ କଲି ନା, 2ଟା ଆମ୍ବୁଲ ଦେଇଦେଲି। ବହୁତ ଭଲ ମାନେ ଖଟା ଟିକେ ଲାଗିବ, ଭଲ ଲାଗେ ମୋତେ ମାଛ ଆମ୍ବୁଲ ବେସର କହିପାରିବେ। ଟମାଟୋ ଦେବେ ନ ଦେବେ, କିନ୍ତୁ ଟମାଟୋ ମୋତେ ଟିକେ ଭଲ ଲାଗେ, ଟମାଟୋ ଆଉ ଆମ୍ବୁଲ। ତ ମୋର ଦେଖନ୍ତୁ, ଝୋଳ ପୁରା ବଢ଼ିଆ ସେ ଫୁଟିଗଲାଣି। ମୁଁ ଯେତିକି ଛାଣିକି ରଖିଥିଲି ମାଛ ସବୁ, ସେ ଛଣା ମାଛକୁ ଏବେ ଦେଇଦେଲି। ଏବେ ତାକୁ କ'ଣ କରିବି ନା, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତି ମାଛ ପୁରା ସେଇ ଗ୍ରେଭି ସହିତ ପୁରା ଭଲସେ ମାନେ ଫୁଟିଯିବ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ବଢ଼ିଆ ସେ ପୁରା ଫୁଟି ହେଇ ଆସିଲାଣି। ମୋର ପୁରା ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଗ୍ୟାସ୍କୁ ଅଫ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ନିହାତି ଏ ରେସିପି ବନେଇକି ଖାଆନ୍ତୁ। ଗରମ ଗରମ ଉଷୁନା ଭାତ ସହିତ, ପଖାଳ ସହିତ ବହୁତ ଭଲ ଲାଗିବ ଖାଇବା ପାଇଁ। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ମୁଁ ଏବେ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଉଛି। ଏଇଟା ପୁରା ଶୁଖା ଶୁଖା ହେଇଯାଇଛି, ମସଲା ମସଲା ହେଇଯାଇଛି। ଗରମ ଗରମ ଭାତ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।